ଏମାନେ ଇତିହାସର କାଳଖଣ୍ଡରେ ଏମାନଙ୍କର ଗୋଟେ କଳା ଅଧ୍ୟାୟ ଲେଖା ହେଇକି ରହିବ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ।
ଆପଣ ପିଲାଙ୍କ ପାଇଁ ଲଢେଇ କଲେ, ଆପଣ ଗିରଫ କରିଛନ୍ତି।
ସବୁ ପୋଲିସର ବରିଷ୍ଠ ଅଧିକାରୀ ମାନେ ଏ କେଳେଙ୍କାରୀକୁ ପ୍ରାୟୋଜିତ ଭାବରେ କରିଛନ୍ତି। ସରକାରଙ୍କର, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଏବଂ ଦଳ ଏଥିରେ ସାମିଲ ଅଛି। କଟକରେ କାଲି ଶାନ୍ତିପୂର୍ଣ୍ଣ କଟକ ଭାଇଚାରା ସହର ଏଇ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ, ଆକୁ ଏ ପ୍ରସଙ୍ଗକୁ ମୋଡ଼ ବୁଲେଇ ଦେବା ପାଇଁ କଟକରେ ମଧ୍ୟ ସାମ୍ପ୍ରଦାୟିକ ଦଙ୍ଗା କରାଯାଇଛି। ଏ ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇସାରିଲାଣି। ଏ ସରକାର ଭୟଭୀତ।
ଏଥିରେ ଲିପ୍ତ ଅଛନ୍ତି। ସିବିଆଇ ତଦନ୍ତ ଭୟରେ ଏମାନେ ଦଙ୍ଗା କଟକ ଲୋକଙ୍କ ଦୃଷ୍ଟି ଏଡ଼େଇ ଦେବା ପାଇଁ। ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଏ ମହା କେଳେଙ୍କାରୀରେ ନ ହେଇଛି, ଓଡ଼ିଶାରେ ଆଜି କେଳେଙ୍କାରୀ ହେଇଛି, ସେଥିପାଇଁ ସମଗ୍ର ଭାରତ ଆଜି ନିନ୍ଦିତ। ସେଥିପାଇଁ ଆମେ ସିବିଆଇ ତଦନ୍ତ ଜାରି ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ବିଭାଗ ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଚାକିରି ବିକ୍ରି କରିଛନ୍ତି। ଆଜି ପବ୍ଲିକ ମାଧ୍ୟମରେ ନିଲାମୀ ଡାକିଛନ୍ତି ଚାକିରିର। ଯୁବକ ଛାତ୍ର ମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ଅର୍ଗାନାଇଜଡ କ୍ରାଇମ୍ କରିଛନ୍ତି ଏମାନେ। ଇତିହାସର କାଳଖଣ୍ଡରେ ଏମାନଙ୍କର ଗୋଟେ କଳା ଅଧ୍ୟାୟ ଲେଖା ହେଇକି ରହିବ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ। ସବୁ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ। ଏଥିରେ ସମ୍ପୃକ୍ତ ଅଛି। ବରିଷ୍ଠ ଅଧିକାରୀମାନେ ଏ କେଳେଙ୍କାରୀକୁ ପ୍ରାୟୋଜିତ ଭାବରେ କରିଛନ୍ତି। ସରକାରଙ୍କର, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଏବଂ ଦଳ ଏଥିରେ ସାମିଲ ଅଛି। କଟକରେ କାଲି ଶାନ୍ତିପୂର୍ଣ୍ଣ କଟକ ସହର ଏଇ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ, ଆକୁ ପ୍ରସଙ୍ଗକୁ ବୁଲେଇ ଦେବା ପାଇଁ କଟକରେ ମଧ୍ୟ ଏକ ଦଙ୍ଗା କରାଯାଇଛି। ଏ ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ।